ବାଙ୍ଗଲାଦେଶୀ ଅନୁପ୍ରବେଶ ରୋକିବାକୁ ଗଞ୍ଜାମ ପୁଲିସ ପ୍ରଶାସନର ପଦକ୍ଷେପ। ସମୁଦ୍ର କୁଳିଆ ଅଞ୍ଚଳରେ କଡା ସୁରକ୍ଷା ସହିତ ପେଟ୍ରୋଲିଂ ବ୍ୟବସ୍ଥାକୁ ସୁଦୃଢ଼ କରୁଛି ପୁଲିସ। ବାଂଲାଦେଶୀଙ୍କୁ ଚିହ୍ନଟ କରି ତୁରନ୍ତ ଦେଶରୁ ବିତାଡ଼ିତ କରିବାକୁ ସରକାରଙ୍କ ନିର୍ଦ୍ଦେଶ ପରେ ତତ୍ପର ପ୍ରଶାସନ। ଗୋପାଳପୁର, ପାତି ସୋନପୁର, ଆର୍ଯ୍ୟପଲ୍ଲୀ ଆଦି ସମୁଦ୍ର କୂଳିଆ ସ୍ଥାନଗୁଡ଼ିକରେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। ପୁଲିସ ପ୍ରଶାସନ ନିର୍ଦ୍ଦେଶ କ୍ରମେ ସମୁଦ୍ର ତଟରେ ପେଟ୍ରୋଲିଂ କରିବା ସହିତ କୂଳରେ ଲାଗୁଥିବା ଡଙ୍ଗାକୁ ଯାଞ୍ଚ କରାଯାଉଛି। ଅଜଣା ବ୍ୟକ୍ତି ଧରାପଡ଼ିଲେ ସଙ୍ଗେ ସଙ୍ଗେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅବଗତ କରାଯାଉଛି ବୋଲି କହିଛନ୍ତି ତଟ ସୁରକ୍ଷା କର୍ମଚାରୀ।
ମତ୍ସ୍ୟଜୀବୀ ସେମାନଙ୍କୁ ମଧ୍ୟ ସଚେତନ କରାଯିବ। ଯେଉଁମାନେ କୋଷ୍ଟାଲ ଗାର୍ଡ଼ ଅଛି ସେମାନଙ୍କୁ ମଧ୍ୟ ସତର୍କ କରାଇ ଏଠି ଯେଉଁମାନେ ଅଧିକ ଅଧିକ ଫୋର୍ସ ଦେଇ ଏ ବାଂଲାଦେଶଙ୍କର ଅନୁପ୍ରବେଶ ଏବଂ ଭିତରେ ଥିବାର ବାଂଲାଦେଶଙ୍କୁ ଚିହ୍ନଟ କରି ସେମାନଙ୍କୁ ନିଜ ଦେଶକୁ ପଠାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ ଭାରତ ସରକାର, ଓଡ଼ିଶା ସରକାର ମଧ୍ୟ ତା ଦିଗରେ ବେଶୀ ସଚେତନ ଦୃଷ୍ଟି ନେବେ।
ପୂର୍ବରୁ ତ ନଜର ରହିଛି ସାର୍, ସାହେବଙ୍କର ଆଦେଶ ହିସାବରେ ପୂର୍ବରୁ ନଜର ରହିଛି, ବର୍ତ୍ତମାନ ପାଇଁ ବି ନଜର ରହିଛି। ଲୋକମାନଙ୍କୁ ସଚେତନ କରାଚାଲିଛି। କୌଣସି ପ୍ରକାର ଯଦି ଅନ୍ୟ ଲୋକ, ଅଚିହ୍ନା ଲୋକ ଯଦି ଆସିଲା, ଇନଫର୍ମେସନ୍ ଜଣାଇବା ପାଇଁକି। ଆଉ କାଗଜପତ୍ର, ତାର I card ସବୁ ଯାଞ୍ଚ କରାହେଉଛି। ଆଉ ତୁରନ୍ତ କ'ଣ ଅସୁବିଧା ସୁବିଧା ହେଲା ଆମେ ଥାନାରେ ଆଇଏସ୍ଆର୍ଙ୍କୁ ଜଣାଉଛୁ।
ସେମାନଙ୍କୁ ଆମେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଉଛୁ, ଯେମିତି କିଛି ସସ୍ପିସିୟସ୍ ଡଙ୍ଗା କିଛି ଯଦି ଆସିବ ତା ଉପରେ ନଜର ରଖିବାଟା, ଆଉ କୋଷ୍ଟାଲ ଏରିଆସରେ କିଏ ଯଦି ସସ୍ପିସିୟସ୍ ଲୋକ କାହାର ଯଦି ଗେଷ୍ଟ ଭଳିଆ ଆସିକି ରହିବାଟା, ଯଦି କିଛି ଖବର ପାଇଲେ ସେମାନେ ଆମକୁ ସାଙ୍ଗେ ସାଙ୍ଗେ ଜଣାଇବେ। ତା ପାଇଁ ସାଗର ମିତ୍ର ବୋଲି ଗୋଟେ କରିକି ଭଲେଣ୍ଟିୟର୍ସ ଲିଷ୍ଟ ଆମେ କରିକି ରଖୁଛୁ। ସେମାନଙ୍କୁ ମଝି ମଝିରେ ଆମେ ଟ୍ରେନିଂ ବି ଦେଉଛୁ, ସେମାନଙ୍କ ସାଙ୍ଗରେ ଆମେ କୋଅର୍ଡ଼ିନେସନ୍ ବି କରୁଛୁ।